ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ତୁ ଯୋଉ କଥା କହିଲୁ ଠିକ କଥା, ପଇସା ନାହିଁ, ହେଲେ ଭାବନାରେ ଖାଇଲେ କଣ ପଇସା ପଡୁଛି?
ହେଁ, ସତେ କିଏ?
ଚାଲିଲି।
ନା ନାଇଁ, ଆସ।
ହେଁ?
ଏଠି ବସ।
କାହିଁ ବସିବି?
ଏଠି ବସ ଟିକେ।
ବସିବି କାହିଁକି?
ବସ କହିଲି, ଏକାନି ଆସ, ଆସ, ଏ ବସ ସେଠି। ଯେମିତି ତମେ ଭାବନାରେ ଖାଇଲେ ପଇସା ପଡୁନି, ସେମିତି ଏଇଠି ବସିକି ବି ଭାବିକି ଗେମ୍ଫା ମାରି ପାରିବ। ହୋଟେଲ ଯିବା ଦରକାର ନାହିଁ, ଏଇଠି ବସି ଭାବ।
ମୁଁ ଖାଇବିନି, ଏଠି ବସି ଖାଇବିନି।
ଏଇଠି ବସି କଣ ପାଇଁ ଖାଇବନି? ଏବେ ତ କହୁଥିଲ ଯାଇକି ହୋଟେଲରେ ବସି ଖାଇବ, ଏଇଠି କାହିଁ ଭାବିବନି?
ଏଇଠି ଖାଇଲେ ମୋ ପେଟ କାଟିବ।
ପେଟ କାହିଁ କାଟିବ?
ମୋ ପେଟରେ ତୁ ପଶିଯିବୁ। ଏଡେ ଏଡେ ଆଗିକି ଚାହିଁଛୁ, ପେଟରେ ପଶୁ, ପେଟରେ ଖାଲି କୁଟ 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 କରିବୁ।
ଏଇ ଫାଲତୁ କଥା କହିବନି ମତେ, ପୁରା ମୋର ଆଖିରେ ଲୁହ ଝରି ପଡିବ। ତମେ କଣ ଭାବିଲ ମୁଁ କଣ ଭିକାରୀ ଘର ଛୁଆ ହେଇଛି କି ମୋର ଖାଇବାକୁ ପିନ୍ଧିବାକୁ ନାହିଁ? ତମର ଏ ମଟନ କଷା ଦେଖିକି ମୁଁ ହେଲେ ତମର ପେଟରେ ପଶିଯିବି? ଇନ୍ତି କହିବନି, ମୁଁ ଭିକାରୀ ଘର ଛୁଆ ନୁହଁ ହେଲେ ନା।
ଗୋଟେ ମିନିଟ ରହ, ଗୋଟେ ମିନିଟ। ଏବେ ସନ୍ଦେହ ଦୂର କରିଦେବା। ତ ମା ନମ୍ବର କିସ କିଲୋ?
ମୋ ମାକୁ କାଣି ଫୋନ ଲଗେଇବ ତମେ?
ତୋ ମାକୁ ପଚାରିବି, ଗୋଟେ କଥା ପଚାରିବି। ତୋ ମା ନମ୍ବର କେ?
ଜୋଇଁ ହେଇଛ, ନମ୍ବର ରଖିନ ମୋ ମାର?
ହ୍ୟାଲୋ, ଶ୍ୱଶୁର ନମ୍ବରଟା ରଖିଛି ଲୋ, ଶ୍ୱଶୁରକୁ ଫୋନ କରିଦେବି କି?
କିଅଣ ତାଙ୍କୁ କାଣା ଫୋନ କରିବ ତମେ?
ଗୋଟେ ମିନିଟ।
ସବୁବେଳେ ଆମ ଦୁଇ ଜଣଙ୍କର କଥା ହେଲେ କାଣେ ଘର ଲୋକକୁ ଝିକତେ ମତେ।
ଏ କାହିଁକି ଗଜର ଗଜର ହଉଛି ଟିକେ ଶୁଣ। ହେଲେ କାଶୁଛି ତ ବାବା ନା ମା କି କାଶୁଛି?
ଆରେ ସେଇଟା ରିଙ୍ଗ ଟୋନଟା ରେ।
କରୋନା ପାଇଁ କାଶ।
ହଁ, ହାଲୋ କର।
ହ୍ୟାଲୋ ଶାଶୁ ମା, ଏଇଠି ମୁଁ ଟିକେ ମାଇଲେ ତମ ଜୋଇଁ।
ମୁଣ୍ଡ ଫାଟିଯିବ, ଧୀରେ ମାର।
ଧୀରେ ମାଇଲି। ଆଚ୍ଛା, ଗୋଟେ କଥା ପଚାରିବାର ଥିଲା। ତମକୁ ପଚାରିବି ନା ବାପାଙ୍କୁ ପଚାରିବି, ମାନେ ଶ୍ୱଶୁରଙ୍କୁ ପଚାରିବି?
ବେଶୀ ପଚାରୁନ ତମେ, ବାଲାନ୍ସ ଶେଷ କର।
ଆଚ୍ଛା, ତମ ଝିଅ କହୁଛି ମୁଁ ଭିକାରୀ ଘରର ଛୁଆ। ମତେ ଖାଲି ଡାଉଟ୍ ହଉଛି ସେ ତମ ଛୁଆ ନା ପଡ଼ିଶା ଘର ଭିକାରୀ ଘରର ଛୁଆ।
ଫୋନ କାଟ, ଫୋନ କାଟ, ଫୋନ କାଟ, ଫୋନ କାଟ, ଫୋନ କାଟ, ଫୋନ କାଟ।
କାଟୁଛି, ପୁଣି କହିଲେଣି।
ତମେ ବେଲେ ଏଇ କଥାକୁ ମୋ ଘରକୁ ଫୋନ ଲଗେଇ କହିବାର କିଏ?
ହଁ।
ମୋ ମାର ଇଜ୍ଜତ ମତେ ତମେ ସାରିଲ।
ହଁ? ତୁଇ ତ କହିଲୁ ସବୁ।
ତମେ ବହୁତ ଗନ୍ଧିଆ।
ଏ, ସେ କାଞ୍ଚକୁ ଚାହିଁ କାହିଁ କାନ୍ଦୁଛୁ? ଆଗକୁ ଚାହିଁ କାନ୍ଦ। ବସ ବସ।
ମୋ ଲୁହ ଗୁଡା ବହି ପଡୁଛି। ତମ ସହିତ ମୁଁ କେବେ ବି ବେଲେ କଥା ହେବିନି।
କାହିଁ କଥା ହବୁନି?
ନା।
କାହିଁ କଥା ହବୁନି କିଲେ?
କଟି।
କାହିଁ କଥା ହବୁନି?
କଟି।
କାହିଁ କଥା ହବୁନି?
ନା।
ଅଭିମାନ କଲୁ କିଲୋ?
ଅଭିମାନ କାଣେ କରିବି? ଅଭିମାନ କାଣେ କରିବି? ମୋ ରାଗ ଚଢିବ ପୁରା, ପାଞ୍ଚ ଜାବୁଟା କଷି ଗାଲରେ ବସେଇଦେବି। ଅଭିମାନ କରିବି?
ବସ।
ଛାଡ, ଶୁଣେ।
କିସେ?
ଦେଖୁନ, ମୁଁ ତମେ ମତେ ଟିକେ ବି ଭଲ ପାଉନ ନା ଆଉ।
ଭଲ ପାଉନି?
ନା।
କଣ କଲେ ଜାଣିବୁ ଭଲ ପାଉଛି କହୁନୁ?
ଆଉ ସେତେବେଳେ ତ କାହିଁ କହୁନ ନୀଳବତୀ ତୁ କାହିଁକି କାନରେ ଲଗେଇନୁ ବୋଲି?
ସତେ ଲୋ, କାହିଁ କାନ ଲଗେଇନି କିଲୋ?
ଏବେ କହିଲି ବୋଲି ଦେଖିଲ, ସବୁ ସ୍ୱାମୀ ଗୁଡା ସେମିତିଆ, କହିଲେ ହେଲେ ଦେଖିବେ, ହେଲେ ପର ମାଇକିଣା କିଅଣ ଲଗେଇଛି, କିଅଣ ସୁନ୍ଦର ଦିଶୁଛି, ତାଙ୍କ ଆଖିରେ ସେଇଟା ବେଶୀ ଫୁଟିଯିବ। ନିଜ ମାଇକିଣା ଚୁଲିରେ ପଶିଯିବ, ସେଇଟା କାହାକୁ ଦେଖାଯିବନି। ଶୁଣୁଛ? କୁଆଡେ ଗଲେ? କୁଆଡେ ଗଲ କିଏ? ଦେଖିଲ, ମତେ ସବୁବେଳେ ଏମିତିଆ କାମ କରନ୍ତି, ମତେ ବଡ ରାଗ ଲାଗେ। ଏଇଠି ଅଛ ତମେ?
ମାନେ ମୁଁ ଅପର ବାଲାକୁ ଶୋଧୁଛି, କୋଉ ଘରେ ମତେ ଜୋଇ କରୁଛୁ, ମୋ ଧୋତି ପିଟି ଗଲେଣି କହ।
ନେଲ ଏଇଟା ଟିକେ କାନରୁଟା ମୋର ସଜାଡ଼ି ଦେଇକି ଆଣିବ, ଝୁମକାଟା ଲଗେଇକି।
ମାନେ କାନ ସଜାଡ଼ିବା ପାଇଁ ତ ମତେ ଗେଲରେ କହୁଥିଲୁ। ମୁଁ କିଏ ତୋର? ମୁଁ କିଏ ତୋର? ମୁଁ ସ୍ୱାମୀ ନା ଆଉ କିଏ? ମୁଁ ଯିବି କାନ ସଜାଡ଼ିବା ପାଇଁ ସେ ଦୋକାନକୁ? ମୁଁ କଣ ବଣିଆ? ମୁଁ କଣ ବଣିଆ? ମୁଁ ଯାଇପାରିବିନି, ମୁଁ ଚାଲିଲି। ଏ ଘରେ ମୁଁ ରହିପାରିବିନି। ତୁ କାନରେ ଲଗା କି ନ ଲଗା, ରଖ।
କିସ ହଉଛି ରେ ଟୋକା? ମୁଁ କିଅଣ ତାକୁ କାନରଟା ସଜାଡ଼ିକି କହିଲି, ମତେ 3 ଘଣ୍ଟା ଘୁରେଳେ ଛାଡ଼ିକି ମୋ ମୁହଁରେ କାନରେ ବେଲେ ପକେଇକି ପଳେଇଲା। ଚାରେ ପୁଅ, କିଅଣ ଭାବିଛି ମୁଁ କିଅଣ ଗାଁରୁ ଆସିଛି, ମତେ ସଜାଡ଼ିବା ଜଣା ନାହିଁ? ଏବେ ଯାଇକି ଜୁଏଲାରୀ ଦୋକାନରେ ସଜାଡ଼ିକି ଆସି ଆଉଛି।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।